You will study, you will work hard, try, ପୁଣି ଟ୍ରାଏ କରିବ, ଫେଲ୍ଡ ହେବେ, you will get. ଆଉ I am very much thankful to AI because ମୁଁ କିଛି କୋର୍ସ କରିନି, ତ AI ହିଁ ମୋ ପାଇଁ ସବୁ ଟିଚର। ସାଇଟ୍କୁ ଯାଇକି ମୁଁ ଅବଭିୟସଲି ସେଇଠି ମୁଁ ସୁଟ୍ କରିପାରିବିନି, ମୋତେ ବହୁତ ରେଷ୍ଟ୍ରିକ୍ସନ୍ ଗୁଡ଼ା ହେବ।
ଫିଲ୍ମ ତ ଆପଣ ଦେଖୁଥିବେ, ସର୍ଟ ଫିଲ୍ମ ବି ଦେଖୁଥିବେ, କାହିଁକିନା ବର୍ତ୍ତମାନ ସର୍ଟ ଫିଲ୍ମର ଜମାନା। ଲୋକମାନେ ଛୋଟ ଛୋଟ କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରୁଛନ୍ତି ଏବଂ ତାକୁ ଦୃଷ୍ଟିରେ ରଖି ଅନେକ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ମାନେ ସର୍ଟ ଫିଲ୍ମ ମାନ ପ୍ରସ୍ତୁତ କରୁଛନ୍ତି। ତା ଭିତରେ ମେସେଜ ରହୁଛି, ଫିଲ୍ମ ଭଳି ଚଳଚ୍ଚିତ୍ର ବିଭିନ୍ନ ସିନ୍ ରହୁଛି ଏବଂ କଳାକାରମାନଙ୍କର ଆକର୍ଷଣୀୟ ଅଭିନୟ ବି ରହୁଛି। ତେବେ ତା ସହିତ ପହଞ୍ଚ ହେଇଯାଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI। ସେଇଭଳି ଜଣେ AI ସର୍ଟ ଫିଲ୍ମ ପ୍ରସ୍ତୁତ କରି ଓଟିଭି ଇନସାଇଟ୍ ଦ୍ୱାରା ବେଷ୍ଟ AI ସର୍ଟ ଫିଲ୍ମର ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ନୂଆ ସିନେମା। ଆପଣ ଅନେକ ଚଳଚ୍ଚିତ୍ରରେ ବି କାମ କରିଛନ୍ତି ଏବଂ ଆଜି ଏ ମଞ୍ଚ କିଭଳି ଲାଗୁଛି ଏବଂ ଓଟିଭିର ଡିଜିଟାଲ କ୍ରିଏଟର ମହାକୁମ୍ଭରେ ଆପଣ ପୁରସ୍କୃତ ହୋଇଛନ୍ତି?
I am so obliged. ମୁଁ ବହୁତ thank you to OTV team ଯେ ମୋ ଫିଲ୍ମକୁ ସିଲେକ୍ଟ କଲେ, ଆଗରୁ ବି ପ୍ରୋତ୍ସାହିତ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଏଇଟା ବହୁତ ଆର୍ଲି ଷ୍ଟେଜ୍ରୁ ଷ୍ଟାର୍ଟ କରିଥିଲୁ, ବଟ୍ ଟାଇମ୍ ନଥିଲା, ବଟ୍ ଯାହା ହେଇପାରିଲା ଆମେ କରିଛୁ and I am very very much thankful for
ନୂଆ ସିନେମା ନାଁରେ ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମ ପରିଚିତ, କିନ୍ତୁ ଏ ପ୍ଲାଟଫର୍ମରେ ଏସବୁ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ଆପଣ କେମିତି କ'ଣ କରନ୍ତି, ତାର ପ୍ରୋସେସ୍ କେମିତି ଥାଏ? ଆପଣ ବିଶେଷ କରି AI ମାଧ୍ୟମରେ ଫିଲ୍ମ କ୍ରିଏଟ୍ କରିବା, କାହିଁକିନା ବର୍ତ୍ତମାନ ଟେକ୍ନୋଲୋଜିକୁ ଆପଣ ବ୍ୟବହାର କରିକି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି।
ଡେଫିନେଟଲି ଟିକେ ଡିଫିକଲ୍ଟ ହୁଏ, ବଟ୍ ଗ୍ରାଜୁଆଲି ଟିକେ ଲର୍ନ କରିବାକୁ ପଡ଼େ। ୱିକଲି ଟାଇମ୍ ନ ମିଳିଲେ ବି ସାଟର୍ଡେ ସଣ୍ଡେ ୱିକେଣ୍ଡରେ ଆମେ ବସିକି ପ୍ରେପ୍ କରୁ। ତା ଯେତେ ବି AI ଗୁଡ଼ା ଅଛି, ନ୍ୟୁ ଟେକ୍ନୋଲୋଜିକୁ ଅବଗତ ହଉ, କେଉଁଟା ଏବେ ପ୍ରେଜେଣ୍ଟଲି ୱାର୍କ କରୁଛି, ଯାହା ଯାହା ପ୍ରୋସେସ୍ ଗୁଡ଼ା ଅଛି ତାକୁ ଫଲୋ କରୁ। ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ଼ ହୁଏ, ଭୁଲ ଗୁଡ଼ା ବି ହୁଏ, କିନ୍ତୁ ବାର ବାର ମେହନତ କଲା ପରେ definitely you can get a result ଯେଉଁଟାକି ଭଲ ଲାଗେ।
ବଡ଼ ବଡ଼ କଣ୍ଟେଣ୍ଟ ବି ଆପଣ ତିଆରି କରନ୍ତି, ତା ପାଇଁ କେମିତି ପ୍ରସ୍ତୁତ କରିଥାନ୍ତି, ପ୍ରିପାରେସନ୍ କ'ଣ ସବୁ ଥାଏ ଏବଂ କଣ୍ଟେଣ୍ଟ କେମିତି ତିଆରି କରନ୍ତି ତାକୁ ପୁଣି ଏଆଇରେ? ଆଗ ପ୍ରଥମେ ଆପଣ AI ଥିମ୍କୁ ନେଇକି କଣ୍ଟେଣ୍ଟ କରିଥାନ୍ତି ନା କଣ୍ଟେଣ୍ଟ ଅନୁସାରେ AI ଭିଡ଼ିଓକୁ ବନେଇଥାନ୍ତି?
ପର୍ଟିକୁଲାରଲି ଏ ଫିଲ୍ମ ପାଇଁ ଯେଉଁଟା ଥିଲା କି ମୋର ଥଟ୍ ଥିଲା କି ଅଲିଭ୍ ରିଡଲେ ଯେମିତି ଗୋଟେ ଟର୍ଟଲ୍ ସେ ଆସୁଛି, ଯେମିତି କୋଷ୍ଟାଲ ବେଲ୍ଟକୁ ଆସିକି ତାପରେ ପୁଣି ଫେରି ଯାଉଛି, ପୁଣି ବ୍ୟାକ୍ ଟୁ ଆସୁଛି, ସେଇଟାକୁ ମୁଁ ମାନେ ଆଇଡ଼ିଆ ସେଇଟା ସେଇଠୁ ଆସିଥିଲା କି ମୁଁ ଏମିତି କିଛି ଷ୍ଟୋରି ଗୋଟେ କରିବି ଯେଉଁଟାକି ରୁଟେଡ୍ ଟୁ ଓଡ଼ିଶା ରହିବ। ଆଉ ସେଥିରେ ପୁଣି ତା ଉପରେ ଡେଭଲପମେଣ୍ଟ ପ୍ରୋସେସ୍ ଗୁଡ଼ା କଲୁ, ଯେମିତିକି ଥ୍ରୀ ଆକ୍ଟ ଷ୍ଟ୍ରକ୍ଚର୍ ଥାଏ ଫିଲ୍ମ ଗୁଡ଼ାରେ, କେମିତି ଇନକ୍ଲାଇଣ୍ଡ ଇମୋସନ୍ର ଅପ୍ ଲିଫ୍ଟିଂ ଆଉ ତାପରେ ଡାଉନ୍, ସବୁ ସେଗୁଡ଼ା ପଢ଼ିବାକୁ ପଡ଼େ। ଆଉ I am very much thankful to AI because ମୁଁ କିଛି କୋର୍ସ କରିନି, ତ AI ହିଁ ମୋ ପାଇଁ ସବୁ ଟିଚର, ଗାଇଡ଼ାନ୍ସ ସବୁ କିଛି, ତ ସେଥିପାଇଁ। But it's a good journey.
AI ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍? କାହିଁକି ନା ଏଇ ସବୁ କଣ୍ଟେଣ୍ଟ ଯାହା ଆପଣ ତିଆରି କରୁଛନ୍ତି, ଗୋଟେ ଯୁଗ ଥିଲା ବା ସମୟ ଥିଲା ସବୁ କିଛି ରିଅଲରେ ହେଉଥିଲା, କ୍ୟାରେକ୍ଟର ଯେତେ ପ୍ଲେ କରୁଥାନ୍ତୁ ବା କୌଣସି ପ୍ରପର୍ଟି ହଉ ବା ଯେଉଁ ଜୀବଜନ୍ତୁ କଥା କହିଲେ, କିନ୍ତୁ ଏବେ ସେଟାକୁ ଆପଣ ସମ୍ପୂର୍ଣ୍ଣ ଭାବେ ଏଆଇରେ କନଭର୍ଟ କରିଦେଲେ। ମଣିଷଙ୍କ କ୍ୟାରେକ୍ଟର କଥା କୁହନ୍ତୁ, ଜୀବଜନ୍ତୁ କଥା କୁହନ୍ତୁ, ପ୍ରପର୍ଟି କଥା କୁହନ୍ତୁ ବା ଯାହା ବି ଆମ୍ବିଆନ୍ସରେ ଆବଶ୍ୟକ ହୋଇଥାଏ, କେତେ ହେଲ୍ପଫୁଲ୍ ହେଲା ତାହେଲେ ଆପଣଙ୍କ ପାଇଁ AI ଏବଂ କେତେ ସହଜ ହେଲା ଆଉ ତାର ସକାରାତ୍ମକ ଦିଗ, ନକାରାତ୍ମକ ଦିଗ କ'ଣ ଦେଖୁଛନ୍ତି?
ଡେଫିନେଟଲି ଏଇଟା ବହୁତ ହେଲ୍ପ ହେଲା, କାହିଁକି ଦେଖନ୍ତୁ, as a middle class family ୟା ଫିର୍ ଏମିତି ହେଇଥିଲେ କ'ଣ ହୁଏ କି you don't know କେମିତି କ'ଣ ପ୍ରୋସେସ୍ ହୁଏ, କାହା ପାଖକୁ ଯିବି, କିଏ ମୋତେ ମୋ କ୍ୱେଶ୍ଚିନ୍ର ଆନ୍ସର୍ ଦେବ, ସେଇଟା ମୁଁ ମୋତେ କିଏ ଫିଡ଼୍ କରିପାରୁନଥିଲେ। ତ ମୁଁ ନିଜେ ହିଁ ନେଟ୍ରେ ସର୍ଚ୍ଚ କରିକି ଏଆଇରୁ ହେଲ୍ପ ନେଇକି ତାପରେ ତା ପ୍ରୋସେସ୍ ଗୁଡ଼ୁ ବୁଝିଲି। ମାନେ it was like course, you will study, you will work hard, try, ପୁଣି ଟ୍ରାଏ କରିବ, ଫେଲ୍ଡ ହେବେ, you will get, ଫିର୍ ସେ ଟ୍ରାଏ କରିବାକୁ ପଡ଼ିବ ଆପଣଙ୍କୁ। ସେମିତି କରି ହିଁ ପ୍ରୋସେସଟା ଅଛି। It's not a one time job kind of thing.
ଯଦି AI ନଥାନ୍ତା ତାହେଲେ ଆପଣ କେମିତି ଭିଡ଼ିଓ ସର୍ଟ ଫିଲ୍ମ କରିଥାନ୍ତେ?
ଆମେ ଷ୍ଟାର୍ଟିଂରୁ କରିଛୁ ସେଇଟା। ମାନେ ମୁଁ ଷ୍ଟାର୍ଟିଂ ଆସମାନ ତାରା ଗୋଟେ ସର୍ଟ ଫିଲ୍ମ କରିଥିଲି, ତାପରେ କୋକୁଆ ଆମ ସର୍ଟ ଫିଲ୍ମ ଯେଉଁଟାକି କେରଲା ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ଟ ହେଇଥିଲା, ବହୁତ ଜାଗାରେ ଦାଦା ସାହେବ ଫାଲକେରେ ଆୱାର୍ଡ଼ ପାଇଥିଲା। ତ ମୋ ଜର୍ଣ୍ଣି ତ ବିନା ଏଆଇରେ ଷ୍ଟାର୍ଟ ହେଇଥିଲା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, but AI definitely help me to get in a short form of time. Like ମୁଁ ଏବେ ଯାଇକି ଅଲିଭ୍ ରିଡଲେରେ, ମାନେ ଯେଉଁ ଭିତରକନିକା ସାଇଟ୍କୁ ଯାଇକି କି ସେ ସାଇଟ୍ ଗୁଡ଼ାରେ, ଭିତରକନିକା କେଉଁ ସାଇଟ୍ଟା ଥିଲା, ଗହିରମଥା ସାଇଟ୍କୁ ଯାଇକି ମୁଁ ଅବଭିୟସଲି ସେଇଠି ମୁଁ ସୁଟ୍ କରିପାରିବିନି, ମୋତେ ବହୁତ ରେଷ୍ଟ୍ରିକ୍ସନ୍ ଗୁଡ଼ା ହେବ। ବଟ୍ ସେଇ ଜିନିଷକୁ ମୁଁ ଫିଲ୍ କେମିତି କରିବି, ଲୋକମାନଙ୍କ ଜଣେ ଜଣ ପାଖରେ କେମିତି ପହଞ୍ଚିବି, ସେଇଟା ମୋତେ AI ତା ମାଧ୍ୟମଟା ଦେଇଥିଲା।
ଡିଅନ୍ ଗ୍ରୁପ୍ ପକ୍ଷରୁ ଆପଣଙ୍କୁ ପୁରସ୍କୃତ କରାଯାଇଛି। ଡିଅନ୍ ଗ୍ରୁପକୁ କ'ଣ କହିବେ specially?
Definitely encouraging young people and young mass will encourage more creators ଆଉ more creative people ଏଇ ଅନବୋର୍ଡ଼ ହେବା ପାଇଁ, କାହିଁକି ଶିକ୍ଷା ଡିଅନ୍, thank you for ମାନେ ଡିଅନ୍ ଗ୍ରୁପ୍, because ପଢ଼ାପଢ଼ିରେ ତ ସମସ୍ତେ ପଇସା ଦିଅନ୍ତି, ଏଥିରେ ତ କେହି ପଇସା ଦେଲେ ଅବଭିୟସଲି ଲୋକମାନେ ପ୍ରୋତ୍ସାହିତ ହେବେ ଆଉ କାମ କରିବେ।